ଯେଉଁମାନେ ନିଜ ଜିଲ୍ଲାରେ ଚାକିରି ଖୋଜୁଛନ୍ତି ବା ନିଜ ଜିଲ୍ଲାରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ। ଏବଂ ଯେଉଁମାନେ ନିଜ ଜିଲ୍ଲାର ରିକ୍ରୁଟମେଣ୍ଟ ବିଷୟରେ ଡେଲି ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନର ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ରଖନ୍ତୁ, ଏମିତିଆ ଇନଫର୍ମେଟିଭ୍ ଡେଲି ନିଜ ନୋଟିଫିକେସନ୍ ପ୍ୟାନେଲରେ ପାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି କିନ୍ତୁ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ବିଷୟରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବା ପାଇଁ। ତ ବର୍ତ୍ତମାନ ଦେଖିବା, ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଅମିନ ବିଷୟରେ। ଆମ ପାଖରେ ରହିଛି official notice Office of the District Judge କଟକରୁ ଏବଂ ଏଇ ଦୁଇଟି ପୋଷ୍ଟକୁ ନେଇ ଆମେ ସମସ୍ତ ଇନଫର୍ମେସନ୍ ଜାଣିବା ଆଜି। ଏବଂ ଜମାରୁ ଭୁଲିବେନି ନିଜ ଡିଷ୍ଟ୍ରିକ୍ଟ କମେଣ୍ଟରେ କହିବାକୁ, କେଉଁମାନେ ନିଜ ଡିଷ୍ଟ୍ରିକ୍ଟ ବିଷୟରେ ରିକ୍ରୁଟମେଣ୍ଟ ପାଇବାକୁ ଚାହୁଁଛନ୍ତି ନୋଟିଫିକେସନରେ ବା ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ଜମାରୁ ଭୁଲିବେନି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ। ଆମେ ଡେଲି ନେଇ ଆସିବୁ ଆପଣଙ୍କ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟର ଭିଡ଼ିଓ। ତ ବର୍ତ୍ତମାନ ଦେଖିବା ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ସାଲାରୀ ଯଦି ଦେଖିବା, 19,900ରୁ ଷ୍ଟାର୍ଟିଂ ହେଉଛି, 63,200 ଯାଏଁ ଇନକ୍ରିଜ୍ ରହିବ। ଏଇଟା କ୍ୟାଟେଗୋରୀ ୱାଇଜ୍ ରହିଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 12ଟି ପୋଷ୍ଟ, 12ଟି ଭେକେନ୍ସି ରହିଛି, ସରି। SEBC ପାଇଁ ଦୁଇଟି ଭେକେନ୍ସି, SC ପାଇଁ ଚାରୋଟି ଭେକେନ୍ସି, ST ପାଇଁ 12ଟି ଭେକେନ୍ସି, ଟୋଟାଲ୍ 30ଟି ଭେକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ। ତାପରେ ଦେଖିବା ଅମିନ ପାଇଁ 21,700ରୁ 69,100 ମଧ୍ୟରେ ରହିବ ଲେଭେଲ୍ 5ର ସାଲେରୀ। ତାପରେ ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ମାତ୍ର, ଦେନ୍ ST ପାଇଁ ହିଁ ତିନୋଟି, ତାପରେ ଟୋଟାଲ୍ ଆପଣଙ୍କର ଚାରୋଟି ଭେକେନ୍ସି ରହିବ। ତାପରେ ଦେଖିବା ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ। ସିଧା ଆମେ ଡେଇଁବା ଏଲିଜିବିଲିଟି କ୍ରାଇଟେରିଆକୁ। ତାପରେ ବର୍ତ୍ତମାନ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଏଷ୍ଟକୁ ନେଇ ଦେଖିବା। ସ୍ପେଶାଲ କନେକ୍ସନ୍ ନାହିଁ, ବାସ୍ ପ୍ରଥମେ ଦେଇଛି ସେଥିପାଇଁ କହୁଛି। To be a citizen of India, ଏଇଟା ପ୍ରଥମେ ଆପଣଙ୍କୁ ପ୍ରଥମ ଲାଇନ୍ରେ ହିଁ ଦେଖାଯିବ, କାରଣ ଏଇଟା କେଉଁଠୁ ଆସିଛି ନୋଟିଫିକେସନ୍। ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। +3 ଏକ୍ଜାମିନେସନ୍ କମ୍ପ୍ଲିଟ୍ କରିଥିବେ ଫ୍ରମ୍ ଏ ରିକଗ୍ନାଇଜ୍ଡ ୟୁନିଭର୍ସିଟି। ତାପରେ ରହିଛି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ଆପଣଙ୍କର କମ୍ପ୍ଲିଟ୍ ହେଇଥିବ ଏବଂ ସେଠାର ସାର୍ଟିଫିକେଟ୍ ମଧ୍ୟ ରହିଥିବ। ତାପରେ ଆପଣଙ୍କର 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଇଥିବା ଦରକାର। ତାପରେ ରହିଛି ବହୁତ ପୁରୁଣା ଜିନିଷ, ଆପଣ ଓଡ଼ିଆରେ କହିବା, ଲେଖିବା ଏବଂ ପଢ଼ିବା ଜାଣିଥିବେ। ଦେଖନ୍ତୁ, ଏଠାରେ ରହିଛି। ତାପରେ ଗୁଡ୍ କ୍ୟାରେକ୍ଟର। ଗୁଡ୍ କ୍ୟାରେକ୍ଟର ଦେଇଛି ମାନେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ନିହାତି ଲାଗିବ। ତାପରେ if married, ଯଦି ଆପଣ ବିବାହିତ, ଆପଣଙ୍କର ଗୋଟିଏ ମାତ୍ର ସ୍ତ୍ରୀ ରହିଥିବା ଦରକାର। ମୁଁ କହୁନି, ଏଇଟା କ୍ରାଇଟେରିଆରେ ଅଛି। ତାପରେ ବର୍ତ୍ତମାନ ଦେଖିବା ଅମିନ ପାଇଁ କ'ଣ ରହିଛି। ସେମ୍, କିଛି ଭିନ୍ନତା ନାହିଁ, କିଛିଟା ସେମ୍ ହିଁ ରହିଛି, ଯେମିତିକି ଆପଣଙ୍କର option A, option D, option E, option F, G, H ସବୁ ସେମ୍ ରହିବ। ତାପରେ ଆପଣଙ୍କର ରହିବ ଏକ୍ଜାମିନେସନ୍ ଫି। କୌଣସି ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ସରକାର ଫ୍ରି ରଖିଛନ୍ତି। ତାପରେ ରହିଛି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍। ଏଠାରେ ଦେଖନ୍ତୁ, 19 ଜୁନ୍ 2025, ଆସନ୍ତା ମାସ 19 ତାରିଖ ଲାଷ୍ଟ ଡେଟ୍ ଏଣ୍ଡ। ତାପରେ ରହିବ କେମିତି ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ ଦ୍ୱାରା। ତାପରେ ରହିଛି ପ୍ୟାଟର୍ନ, କେମିତି ଏକ୍ଜାମ୍ ଦେବେ। ପ୍ରଥମେ ରହିବ ପାର୍ଟ 1ରେ ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଇଂଲିଶରେ ରହିବ 100 ମାର୍କ, 2 ଘଣ୍ଟାର ଡ୍ୟୁରେସନ୍। ଆରିଥମେଟିକ୍ରେ କମେଇଦେଲା, ଆପଣଙ୍କୁ ଦୁଃଖ ଲାଗୁଛି କହିବାକୁ, ମୋତେ ବି ଦୁଃଖ ଲାଗୁଛି, ଗୋଟେ ଘଣ୍ଟାର ସମୟ କିଏ ଦିଅନ୍ତି? ଠିକ୍ ଅଛି। ତ ଆପଣଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟାର ଡ୍ୟୁରେସନ୍। ଜେନେରାଲ ନଲେଜରେ ଗୋଟେ ଘଣ୍ଟାର ସମୟ, 100 ମାର୍କ। ତାପରେ କମ୍ପ୍ୟୁଟର ସାଇନ୍ସ ରହିବ ଟେଷ୍ଟ, ପ୍ରାକ୍ଟିକାଲ ଟେଷ୍ଟ, ସେଇଟା ରହିବ ଆପଣଙ୍କର 100 ମାର୍କ, ଗୋଟେ ଘଣ୍ଟାର ଡ୍ୟୁରେସନ୍। ଭିଭା ରହିବ, ଭିଭା ଟେଷ୍ଟ 45 ମିନିଟ୍ ଆପଣଙ୍କୁ ରହିବ ସମୟ। ତାପରେ ରହିଛି ଡିଟେଲରେ ସିଲାବସ୍। ଗୋଟେ ଏସେ ରହିବ, ଇଂଲିଶରେ ଲେଖିବାକୁ ପଡ଼ିବ, ଅବଭିୟସଲି ଇଂଲିଶ ଏକ୍ଜାମ୍ ନା। 30 ମାର୍କର। ତାପରେ ଲେଟର୍ ରହିବ 20 ମାର୍କର। ଗୋଟେ ଓଡ଼ିଆ ପେସେଜ୍ ଦିଆହେବ, ଯେଉଁଟାକି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ ଇଂଲିଶରେ, ସେଇଟା ରହିବ 15 ମାର୍କର। ତାପରେ ଗୋଟେ ଇଂଲିଶ ପେସେଜ୍ ରହିବ, ଯେଉଁଟାକି 15 ମାର୍କର। ତାପରେ ଗୋଟେ ସମରି ରହିବ।
No, God!
English passage ରହିବ 20 ମାର୍କର। ଏତିକି ଆପଣଙ୍କର ଇଂଲିଶରେ ରହିଲା। ଦେନ୍ ଦେଖିବା arithmetic, decimal, HCF, LCM, simple and compound interest, simple and compound practice, percentage, profit, loss, mixture, Partnership, average rates and taxes, insurance and square cubic measure, ତାପରେ problem on time and work on time and distance. General ନଲେଜରେ ଆପଣଙ୍କର କରେଣ୍ଟ ଇଭେଣ୍ଟ ରହିବ, ଯେମିତିକି matter of everyday observation and experience from an educated person. ତାପରେ କମ୍ପ୍ୟୁଟର ସାଇନ୍ସରେ ରହିବ ଆପଣଙ୍କର text formatting of paragraph, insert table, skill and print save, file transfer, website searching, browsing and downloading email, use of pen drive and software etcetera. ତାପରେ ଭିଭାରେ ରହିଛି ସେଭଳିଆ ଭାବରେ। ବର୍ତ୍ତମାନ ଦେଖିବା ଡକୁମେଣ୍ଟସ୍। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ରହିଛି। ଆପଣଙ୍କର ସାର୍ଟିଫିକେଟ୍ ରହିବ 10thର, HSCର ସାର୍ଟିଫିକେଟ୍ ରହିବ, +2ର ସାର୍ଟିଫିକେଟ୍ ରହିବ ଏବଂ +3ର ସାର୍ଟିଫିକେଟ୍ ରହିବ। ତା ସହିତ ଏଇ ତିନୋଟିର ମାର୍କସିଟ୍ ମଧ୍ୟ ରହିବ। କେବଳ ସାର୍ଟିଫିକେଟ୍ ନୁହେଁ, ମୁଁ କହୁନି, ଆଗକୁ ଅଛି, ଦେଖୁନାହାନ୍ତି, HSC, +2, +3, ଦେଖିଲେ। ତାପରେ ଅଛି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ସେଠି ଦେଇଛି ମାନେ ଏଠି ବି ଦେବ ନା। ଦେଖିବା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ କଲର୍ର। If married, ଯଦି ଆପଣ ବିବାହିତ, ତାହେଲେ ଆପଣଙ୍କର one declaration regarding marital status showing to have one spouse living, okay. ତାପରେ ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଏତିକି ନୁହଁ, ଆହୁରି ଅଛି, ଶୁଣନ୍ତୁ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍, ଦରକାର ପଡ଼ିବ ନା। ତାପରେ ରହିଛି ମେଡ଼ିକାଲ ସାର୍ଟିଫିକେଟ୍। ତାଙ୍କର ଡିଜାବିଲିଟିଜ୍ ଅଛି, ଯେଉଁମାନେ PWSରୁ ଆସୁଛନ୍ତି, ବିଲଙ୍ଗ କରୁଛନ୍ତି, ଭିନ୍ନକ୍ଷମ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି କି ଯଦି ଡିଜାବିଲିଟିଜ୍ ଅଛନ୍ତି, ତାହେଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ରହିବ, ଏଇଟା ସେମାନଙ୍କ ପାଇଁ। ତାପରେ ରହିଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର, ଆଗରୁ ଯେଉଁଠି କାମ କରୁଥିଲେ ସେଇଠିର। ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଅମିନ୍ ପାଇଁ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ, ପ୍ରଥମେ ପାର୍ଟ ୱାନ୍ରେ ଆରିଥମେଟିକ୍, 10th ଷ୍ଟାଣ୍ଡାର୍ଡ଼ର 100 ମାର୍କର, କିନ୍ତୁ ଗୋଟେ ଘଣ୍ଟା। Technical knowledge in survey and settlement, ଗୋଟେ ଘଣ୍ଟାର ସମୟ ରହିବ, 100 ମାର୍କ ରହିବ। ଇଂଲିଶ ରହିବ 50 ମାର୍କ, ଗୋଟେ ଘଣ୍ଟା ସମୟ। ହ୍ୟାଣ୍ଡ ରାଇଟିଂ ଆଣ୍ଡ ଓଡ଼ିଆ 50 ମାର୍କ ରହିବ, ଗୋଟେ ଘଣ୍ଟାର ଡ୍ୟୁରେସନ୍। ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହିବ ସର୍ଭେରେ, 50 ମାର୍କ ରହିବ, 30 ମିନିଟ୍ର ସର୍ଭେ ରହିବ। ଭିଭା ଟେଷ୍ଟ ପାଇଁ 30 ମାର୍କ ରହିବ। ବର୍ତ୍ତମାନ ଦେଖିବା ସିଲାବସ୍। ଆପଣଙ୍କର ଏସେ ରହିବ ଇଂଲିଶରେ, ଲେଟର୍ ରହିବ, ତାପରେ ପ୍ୟାସେଜ୍ ରହିବ, ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ ଇଂଲିଶରେ। ଓଡ଼ିଆରେ ଗୋଟେ ପ୍ୟାସେଜ୍ ରହିବ, ସେଇଟାକୁ ଆପଣମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଆଉ ଗୋଟେ ଇଂଲିଶର ପ୍ୟାସେଜ୍ ରହିବ, ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତାପରେ ଗୋଟେ ସମରି ରହିବ ଇଂଲିଶ ପ୍ୟାସେଜ୍। ତାପରେ ଆରିଥମେଟିକ୍ରେ ସେଇ ସେମ୍ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ସେଇଟା ଅମିନ୍ ପାଇଁ ମଧ୍ୟ ରହିଛି, ସେମ୍ ରହିଛି। ତାପରେ technical knowledge in survey theory ରହିବ, ହ୍ୟାଣ୍ଡ ରାଇଟିଂ ରହିବ, Odia one passage to be written, ଗୋଟିଏ ପ୍ୟାସେଜ୍ ରହିବ, ଆପଣଙ୍କୁ ଲେଖିବାକୁ ପଡ଼ିବ ସେଇଟା। ପ୍ରାକ୍ଟିକାଲ ଟେଷ୍ଟ ରହିବ ସର୍ଭେରେ, ସେଇଟା ଆପଣଙ୍କର ଫିଲ୍ଡ ମେଜରମେଣ୍ଟକୁ ନେଇ ହେବ। ତାପରେ ଭିଭା ଟେଷ୍ଟ ରହିବ ଏବଂ ସାର୍ଟିଫିକେଟ୍ ଆପଣମାନଙ୍କର ବି ସେଇ ସେମ୍ HSC examination ଆପଣଙ୍କର ସାର୍ଟିଫିକେଟ୍ ରହିବ। HSC ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଦରକାର। ଏଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ମଧ୍ୟ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ପାଇଁ ମଧ୍ୟ। ତାପରେ ରହିଛି certificate of the revenue inspector training, ତାପରେ ପାସପୋର୍ଟ ସାଇଜ୍ ଫଟୋ। ତାପରେ ରହିଛି if married, ଆପଣମାନଙ୍କର ବି ସେଇ ସେମ୍, if married ତାହେଲେ ଏଇଟା ଦେଖନ୍ତୁ, ଯଦି ନାହିଁ ଆଗକୁ ବଢ଼ନ୍ତୁ। ଆପଣଙ୍କର one declaration regarding marital status showing to have one spouse living, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ରହିବ କାଷ୍ଟ ସାର୍ଟିଫିକେଟ୍। ତାପରେ ଆହୁରି ଅଛି ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ PWDରୁ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଆପଣମାନେ ଆଗରୁ ଯେଉଁଠି ଚାକିରି କରୁଥିଲେ ସେଇଠୁ। ତାପରେ ରହିବ employment exchange registration card, no objection certificate. ଆପଣମାନେ ଯେହେତୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତ ଏଠିରେ ଦେଖନ୍ତୁ ଆପଣଙ୍କର ଫର୍ମାଟ୍ ରହିଛି। ମାନେ ଏଇ ଫର୍ମାଟ୍କୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇ ଫର୍ମାଟ୍ଟିକୁ ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କ କମେଣ୍ଟରେ ହିଁ ଦେଇଦେବି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଦେଖି ହିଁ ସାରିଲେଣି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ଡେଲି ବେସିସ୍ରେ ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବା ପାଇଁ, ଏମିତିଆ ଡିସ୍କସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।